ଆମର ଗୋଟେ ସମଲେଶ୍ୱରୀ କୀର୍ତ୍ତନ ମଣ୍ଡଳୀ ଅଛେ। ଆମେ ନାମ ନାଚି ଯାଇଥିଲୁ ବଲାଙ୍ଗୀର ମାଲପଡ଼ାକେ। ସେନ ଗୋଟେ ନାନୀ ଗୁଟେକେ ଭେଟଲୁ, ସେମାନେ ବି ନାମ ନାଚି ଆସିଥିଲେ। ବହୁତ ସୁନ୍ଦର ପ୍ରେମ କୀର୍ତ୍ତନ କରସନ୍, ନାମ କରସନ୍। ଆଉ ସରକାର ଯେନ୍ ଦେଶୀ କଳାକାର ଭତ୍ତା ସେଟା ବି ପାଏସନ୍। ଆଗରୁ 1200 ଲେଖାନ୍ ପାଉଥିଲେ, ଇହାଦେ 2000 ଲେଖାନ୍ ପାଉଛନ୍। ଚାଲୁନ୍ କଥା ଲାଗ୍ମା ସେ ନାନୀ ଠାନେ, କେବୁ କୀର୍ତ୍ତନ ଲାଇନ୍କେ ଆସିଛନ୍, କେନ୍ତା ହିସାବେ କଳାକାର ଭତ୍ତା ପାଉଛନ୍, ସବୁ କିଛି ଟିକିନିକି ନୁ।
ପହଲା ତ ନାନୀ, ଆପଣଙ୍କର ନାଁ ଟିକେ କହିବେ।
ସୁନା ପଦ୍ମିନୀ ଦାସ। ଆମର୍ ଗାଁ ହଉଛେ ରାଏପାଲି ଆଉ ଡିଷ୍ଟ୍ରିକ୍ଟ ହଉଛେ ସୋନପୁର୍।
ଇନକେ ଆସିଲେ କେନ୍ତା ଲାଗୁଛେ? ଅନ୍ୟ ଜାଗା ଯେନ୍ ଯାଇକିରି ନାଚୁନ୍ ସେଟା ଟିକେ କେନ୍ତା ଲାଗୁଛି?
ଭଲ୍ ଲାଗ୍ସି, ଇନକେ ଆସିକିରି ଭଲ୍ ଲାଗ୍ସି ବି ଆଉ ବାହାରକେ ଗଲେ ବି ଭଲ୍ ଲାଗ୍ସି।
ମୁଇଁ ଆପଣଙ୍କର ନୁ ଗୋଟେ ଗୀତଟେ ଶୁଣବାର୍ ଲାଗି ଚାହୁଁଛି, ତାପରେ ଆଗକେ ବଢ଼ମା।
ଏହି ସ୍ଥାନ ବୃନ୍ଦାବନରେ ସୁମନ, ଏହି ସ୍ଥାନ ବୃନ୍ଦାବନ, ଏହି ସ୍ଥାନ ବୃନ୍ଦାବନରେ ସୁମନ, ଏହି ସ୍ଥାନ ବୃନ୍ଦାବନ। ମୋହ ମାୟା ଛାଡ଼ି ଜପ ରାମ ହରି, ମୋହ ମାୟା ଛାଡ଼ି ଜପ ରାମ ହରି, ଭେଟିବୁ ରାଧା ମୋହନ ରେ ସୁମନ, ଏହି ସ୍ଥାନ ବୃନ୍ଦାବନ। ମାତା ଗର୍ଭେ ଥାଇ ପ୍ରସବ ନ ହୋଇ, ମାତା ଗର୍ଭେ ଥାଇ ପ୍ରସବ ନ ହୋଇ, ଭଜୁଥିଲୁ ରାମ ନାମ ରେ ସୁମନ, ଭଜୁଥିଲୁ କୃଷ୍ଣ ନାମ।
କିନ୍ତୁ ଆଜିର ଦିନରେ ଏନ୍ତା କୀର୍ତ୍ତନ ମାନେ ଆଉ ଶୁଣବାରେ କାହିଁ ମିଲୁଛେ ନା ଦେଖବାରେ କାହିଁ ମିଲୁଛେ। କୀର୍ତ୍ତନ ଜଗତକେ ଆପଣ କେନ୍ ଆସିଲେ ନ ଆଉ ଆସିଲା ପରେ କେନ୍ତା ଲାଗୁଛେ ଆଉ କୀର୍ତ୍ତନ ଜଗତ ନି ଆବାର ଆଗରୁ ଆପଣ କେନ୍ତା ଲାଗୁଥିଲା, ସେଟା ଟିକେ ସେୟାର କରିବେ।
କୀର୍ତ୍ତନ ଜଗତକେ ଆସିଲା ଦିନୁ ମତେ ବହୁତ ଭଲ ଲାଗୁଛେ। ତାପରେ ମୋର୍ ମାଇଣ୍ଡ ବି ବହୁତ ମତେ ବହୁତ ଫ୍ରି ଲାଗୁଛେ। ଆଗରୁ ବି ମୋର୍ ମନଟା ବହୁତ ଥିଲା, କିନ୍ତୁ ପାଟି ନି ବାହାରୁଥାଇ ତ ନାଇଁ କରୁଥାଇ। ଯେନ୍ ଦିନୁ କୀର୍ତ୍ତନକେ ଆସିଲି ନା ମତେ ବହୁତ ଏକା ଭଲ ଲାଗୁଛେ।
ଏନ୍ତା କଳାକାର ମାନେ ଆମର ତ ବଲାଙ୍ଗୀର ଜିଲ୍ଲାରେ ତ କୋସଲାଞ୍ଚଳରେ ତ ସବୁଆଡ଼େ ତ ଅଛେ, କିନ୍ତୁ ଲୋକଲୋଚନକେ ଆସି ନି ପାରବାର୍। ତମର ଗୋଟେ ପ୍ରଚେଷ୍ଟା ଏଇଟା, ତାମାନେ ସମସ୍ତେ ଜାନୁନ୍ ଚିହ୍ନୁନ୍ କଳାକାର ମାନଙ୍କୁ ଆଉ ଲୋକଲୋଚନକେ ଆନବାର ତମର ତ ପ୍ରୟାସ ସବୁବେଳେ ରହିଛେ। ସ୍କ୍ରିନରେ ନମ୍ବର ଚଲୁଥିବା, ଯୋଗାଯୋଗ ବି କରିପାରିବେ। ତ ମୁଇଁ ଚାହିଁବି ନାନୀ ନୁ ଆଉ ବି କିଛି ଶିଖବାର୍ ଲାଗି, ଜାନବାର୍ ଲାଗି। ଗଭର୍ଣ୍ଣମେଣ୍ଟରୁ ଯେନ୍ ଆମର କଳାକାର ପେନସନ ଭତ୍ତା ଅଛି, ସେଟା ବି ନାନୀ ମାନେ ତାର ଲାଭ ଉଠାସନ୍।
ଆଉ କୀର୍ତ୍ତନ କରୁ 2-3 ବରଷ ଯେନ୍ତା କରୁ ଆମେ। ତାପରେ କାଣା ହେଲା କି ଗଭର୍ଣ୍ଣମେଣ୍ଟ ସଂସ୍ଥା ଆମର ମିଳିଲା। ଗଭର୍ଣ୍ଣମେଣ୍ଟ ସଂସ୍ଥା ଯେନ୍ତା ମିଳିଲା, ଆମେ ସେଥିରେ ଫର୍ମ ବି ପକାଲୁ। ତାପରେ ଆମର ନିରଞ୍ଜନ ପୂଜାରୀ ଆଜ୍ଞା ଆସିଥିଲେ, ତାହାକୁ ବି ଆମେ ବହୁତ କୁହାକୁହି କଲୁ ଆଉ ସେମାନେ ଆମକୁ କଳାକାର କରିଦେଲେ। ପେନସନ୍ ଯେନ୍ ପାଉଛୁ, ଆଗରୁ ଆମେ ପାଇଲୁ 1200 ଲେଖାନ୍, କିଛି ବର୍ତ୍ତମାନରେ ଆମେ 2000କେ ପାଇଲୁ ନା, 2000କେ ଗଲାନ।
ମାସକ ପ୍ରତି ମାସରେ ପେନସନ ଏଇଟା
ପ୍ରତି ମାସ ଆମେ ପାଇସୁଁ, ଆକାଉଣ୍ଟରେ ପଡ଼୍ସି।
ଆପଣଙ୍କ ପରିବାରରେ କିଏ କିଏ ଅଛନ୍ ଆଉ ଆପଣଙ୍କର ଗୁରୁ କିଏ ଥିଲେ?
ମୋର୍ ମା ବାପା ବି ନାଇଁନ। ମୋର୍ ଭାଇ ସାଙ୍ଗେ ମୁଇଁ ରହିସି ଆଉ ମୋର୍ ଭାଇ ବାପା ଅଛନ୍, ତାଙ୍କର୍ ଛୁଆ ପିଲା ବି ଅଛନ୍, ନିନି ଦୁଇଟା, ବାବୁ ଗୁଟେ। ଆଉର୍ ମୁଇଁ ହେଟା ଗାଁରେ ବାହାରିଲେ ଯେନ୍ତା ପାଟିରେ ସମସ୍ତେ ଯାକର୍ କହିଲେ ଗୀତ୍ ଗାଇବାର୍ ଲାଗି ବୋଲେ ତାକର୍ ଆଶୀର୍ବାଦରୁ ଆଜିକା ମୁଇଁ କୀର୍ତ୍ତନ ଶିଖିଛେଁ ଆର୍ ଗାଉଛେଁ। ଆର୍ ଆମର୍ ଗୁରୁ ସମସ୍ତେ ମିଶିକିରି ଗୁରୁ ଗୁଟେ କଲୁ ଆମେ, ସଙ୍କରାର ନୀଳାଞ୍ଚଳ ଚୌଧୁରୀ, ସେମାନେ ଆମର୍ ଗୁରୁ, ତାକୁ ତ ସମସ୍ତେ ଜାନିଛନ୍ ବି।
ଆପଣଙ୍କ ପରିବାରରେ ସହଯୋଗ ଆପଣଙ୍କର କେନ୍ତା ଥିଲା ଯେମିତି ହେଲେ କୀର୍ତ୍ତନ ଲାଇନ କେ ଯେତେବେଳେ ଆସିଲେ?
ଆମର୍ ପରିବାରର ବହୁତ ସପୋର୍ଟ ଥିଲା। ଏକା ମୋର୍ ଭାଇ ବେଶୀକିରି କହେଲା ଯେ କୀର୍ତ୍ତନ କେ ଯା, ତୋତେ ଭଲ୍। ମୋର୍ ମନ୍ ଟିକେ ସେତେବେଲେ ଭଲ୍ ନାଇଁ ଥାଇ, ଖରାପ ଥିଲା। କାନ୍ଦୁଥିଲି, କାଟୁଥିଲି, ଘରୁ ଖଟୁ ବି ଉଠି ନାଇଁ ପାରୁଥାଇ। ସେତେବେଲେ ଆମର୍ ଲେଡ଼ିସ୍ ମାନେ ଯେତେବେଲେ କୀର୍ତ୍ତନ କଲେ, ଗାଇବାର୍ ଲାଗି କହିଲେ, ବାକି ମୁଇଁ ଗାଇବାର୍ ଏମ୍ରେ ନି ଥାଇ, ମନା କଲି, ମୁଇଁ ନାଇଁ ଗାଇପାରେ, ମୋର୍ ଛୋଟ୍ ଟୁଣ୍, ତାପରେ ମୁଇଁ ଗୀତ୍ ନାଇଁ ଜାନେ ବଇଲି। ମୋର୍ ଭାଇ ମତେ ବହୁତ ସପୋର୍ଟ କଲା ଯେ ହେଟା ଗୁଟେ କାଣା ଗାଇ ନାଇଁ ପାରବୁ, ଯା ଛୋଟ୍ ଟୁଣ୍ ହେଲେ ବି ଗାଇ ପାରବୁ ବୋଲିକିରି ସେ ମତେ ବହୁତ ସପୋର୍ଟ କଲା। ଘରର୍ ଲୋକ୍ ବି କହେସନ୍, କିନ୍ତୁ ଗୀତ ପ୍ରତି ମୋର୍ ଛୋଟ୍ ଦିନୁ ମୋର୍ ବହୁତ ଇଚ୍ଛା, ମୁଇଁ ଗାଉଥିଲି ଆଗରୁ, ସେଥିର୍ଲାଗି ବୋଲେ ଭଗବାନଙ୍କର ଆଶୀର୍ବାଦର ଲାଗି ଆଜି ଏତେ ଉପରକେ ଯାଇଛେ।
ନାମ ସୁରଟେ ମତେ ଶୁଣାଉନ୍ ତ, ଆମର ଦର୍ଶକ ମାନେ ଯେନ୍ତା ଦେଖୁଛନ୍।
ଜାଣିପାରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କିନ୍ତୁ ଗୀତ ପ୍ରତି ମୋର ଛୋଟ ଦିନୁ ମୋର ବହୁତ ଇଚ୍ଛା, ମୁଁ ଗାଉଥିଲି ଆଗରୁ, ସେଥିଲାଗି ବୋଲେ ଭଗବାନଙ୍କର ଆଶୀର୍ବାଦର ଲାଗି ଆଜି ଏତେ ଉପରକେ ଯାଇଛେ।
ଆମର ତ ଆଶାର ବିଶ୍ୱାସ ଆପଣ ଏନ୍ତା ସବୁବେଲେ ଆଗକେ ଏନ୍ତା କୀର୍ତ୍ତନ କରିବେ ଆର୍ ଭଲ୍ କୀର୍ତ୍ତନ ରାସ୍ତାରେ ଯାଇକରି ଲୋକଙ୍କର ପାଖକେ ପହଞ୍ଚାବେ, ଯେନ୍ଟା ଇହାଦେ ଦିନରେ ଯେନ୍ କୀର୍ତ୍ତନ କରୁଛନ୍ ଆମକୁ ଦେଖ ପାଇଁ ନାଇଁ ଲାଗ୍ବା କି ସବୁବେଲେ ଆମର କୀର୍ତ୍ତନ ଲାଇନରେ ଜୁଡ଼ିକିରି ଥାଉନ୍ ତ ଭଗବାନଙ୍କର ନାମ ନେବୁଛନ୍। ବହୁତ ବହୁତ ଧନ୍ୟବାଦ।